ତେବେ ଆମ ସହିତ ସିଧାସଳଖ ଭାବରେ ଯୋଡ଼ି ହୋଇଯାଇଛନ୍ତି ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀ ରହିଛନ୍ତି। ପ୍ରତାପ ବାବୁ, ଆପଣଙ୍କୁ ସ୍ୱାଗତ କରିବି ନ୍ୟୁଜ୍ 18 ଓଡ଼ିଆକୁ ଏବଂ ଆପଣଙ୍କଠାରୁ ବୁଝିବା ପାଇଁ ଚେଷ୍ଟା କରିବି, କାରଣ ଗୋଟିଏ ପରେ ଗୋଟିଏ ରିପୋର୍ଟ ସାମ୍ନାକୁ ଆସୁଛି ଏବଂ ଆଇସିସିର ରିପୋର୍ଟ ଆପଣ ନିଜେ ଦେଖିଛନ୍ତି। ପ୍ରତାପ ବାବୁ, ଆଇସିସିର ରିପୋର୍ଟରେ ଆପଣ ସବୁ କ'ଣ ଦେଖିଥିଲେ?
ଆଇସିସି ରିପୋର୍ଟର ପ୍ରାୟ 50% ସମୀର ବାବୁଙ୍କର ଗୁଣଗାନ କରାଯାଇଥିଲା। ସମୀର ବାବୁ ଅତି ଆଦର୍ଶ ଅଧ୍ୟାପକ, ସେ ଛାତ୍ରଛାତ୍ରୀ ମାନଙ୍କୁ କେବେ ହେଲେ ଦୁର୍ବ୍ୟବହାର କରନ୍ତି, ସେମାନଙ୍କୁ ଅନୁଶାସିତ କରିବା ପାଇଁ ତାଙ୍କୁ ତାଗିଦ କରିଥାନ୍ତି, ଆଉ ଯୋଉମାନେ ଡେରିରେ ପହଞ୍ଚନ୍ତି ତାଙ୍କୁ ଯୋଗାସନ କରେଇକି ଭିତରକୁ ଆଣନ୍ତି। ଏପରି ତାଙ୍କର ମହିମା ଗାନ କରାଯାଇଥିଲା। ବାକି ଆଉ ଗୋଟେ ପାର୍ଟରେ ଏ ଝିଅ ବିଷୟରେ କୁହାଯାଇଥିଲା ଯେ ସେମାନେ 60 ଜଣ ପିଲାଙ୍କୁ ଜେରା କଲେ, ସମସ୍ତେ ଅଧ୍ୟାପକଙ୍କ ସପକ୍ଷରେ କହିଲେ, ଝିଅର ବିପକ୍ଷରେ କହିଲେ। ଯେଉଁମାନେ କି ଝିଅ ସହିତ ପଦେ କଥା ହେଇନାହାନ୍ତି, ସେମାନେ ଝିଅ ବିପକ୍ଷରେ ଲେଖିକି ଦେଇଥିଲେ 60, 70, 100 ଲୋକ, 100 ପିଲା। ଏମାନେ ଯୋଉ 60 ଜଣଙ୍କୁ ଜେରା କରିଛନ୍ତି, ସେମାନେ ସମସ୍ତେ ଏପରି କହିଲେ। ସେମାନେ ଶିଶୁ ଗୋଟେ ଲାଇନ ଲେଖି ଦେଇଛନ୍ତି, ଛାତ୍ରଛାତ୍ରୀ ଅଧ୍ୟାପକ ଭିତରେ ଉତ୍ତମ ସମ୍ପର୍କ ରହିବା କଥା। ବାକି ସାରା ପ୍ରକରଣରେ ଦୁଇଟା ପାର୍ଟ, ଗୋଟେ ହେଲା ଅଧ୍ୟାପକଙ୍କର ଗୁଣଗାନ ଆଉ ଛାତ୍ରୀଙ୍କ ବିରୁଦ୍ଧରେ ଯେ ସେ ପରସେଣ୍ଟେଜ ସର୍ଟ କ୍ଲାସ
ପ୍ରତାପ ବାବୁ, ଆପଣ ଏଇ ଆଇସିସି ରିପୋର୍ଟଟି କେବେ ଦେଖିଲେ?
ମେସରେ ମୁଁ 12 ତାରିଖ।
ଓକେ, ଯୋଉଦିନ ପୀଡ଼ିତା ଜଣଙ୍କ ଦେହରେ ନିଆଁ ଲାଗିଥିଲା ସେଇଦିନ ହିଁ ଆପଣ ଦେଖିଲେ ବୋଧେ?
ସେଇଦିନ।
ଆଜ୍ଞା, ପ୍ରତାପ ବାବୁ, ଅନେକ ଗୁଡ଼ିଏ ପ୍ରଶ୍ନ ରହିଛି। ଆପଣ ସ୍ପଷ୍ଟତାର ସହିତ ସବୁବେଳେ ନିଜର ମତ ରଖନ୍ତି, ଯାହାକୁ ନେଇକରି ସୋସିଆଲ ମିଡିଆରେ ବିଭିନ୍ନ ପ୍ରକାର ତଥ୍ୟ ବି ଦିଆଯାଉଛି। ମୁଁ ଆଶା କରିବି ଏବଂ ନ୍ୟୁଜ୍ 18 ଓଡ଼ିଆ ମାଧ୍ୟମରେ ଓଡ଼ିଶାବାସୀଙ୍କୁ ସେ ତଥ୍ୟ ଦେବେ। ଆପଣଙ୍କର ଗୋଟିଏ ପ୍ରତିକ୍ରିୟାକୁ ନେଇକରି ଓଡ଼ିଶାରେ ଯେଉଁମାନେ ବିରୋଧୀ ରହିଛନ୍ତି, ସେମାନେ କହୁଛନ୍ତି ଯେ ପ୍ରତାପ ଷଡ଼ଙ୍ଗୀ ସାଂସଦ ଅଛନ୍ତି, କିନ୍ତୁ କହିଲେ ଯେ ମତେ କୌଣସି ପ୍ରକାର ଗ୍ଲାନି ନାହିଁ, ଯଦି କାହା ପାଖରେ ଦମ ଅଛି ମୋ ସହିତ ଆସି ଯୁକ୍ତି କରନ୍ତୁ। ସମବେଦନା ନ ଦେଖେଇ ଏକଥା କାହିଁକି କହିଲେ ପ୍ରତାପ ଷଡ଼ଙ୍ଗୀ, ତାକୁ ନେଇ ପ୍ରଶ୍ନ କରୁଛନ୍ତି ବିରୋଧୀ। କଣ ଉତ୍ତର ଦେବେ ପ୍ରତାପ ବାବୁ?
ନାଇଁ, ହଁ, ପୂର୍ଣ୍ଣ ସମବେଦନା ଦେଖେଇଛି। ମୁଁ ସେଥିରେ ବହୁତ ମାତ୍ରାରେ ବିଚଳିତ ହେଇଛି। ପ୍ରଥମେ ଏଇ କଥା କହିନି, ପ୍ରଥମେ କହିଲି ଏଥିରେ ଆମେ ଦୁଃଖିତ, ମର୍ମାହତ, ବିଚଳିତ। କିନ୍ତୁ ଯୋଉମାନେ ସତ୍ୟକୁ ଲୁଚେଇବା ପାଇଁ ମିଥ୍ୟାରୋପ କରୁଛନ୍ତି ଏବଂ ଅପରାଧୀ ଖସେଇବାକୁ ଚେଷ୍ଟା କରୁଛନ୍ତି, ନିଜର ହୀନ ରାଜନୀତି କରୁଛନ୍ତି, ମୁଁ ସେମାନଙ୍କୁ ଆହ୍ୱାନ ଆଜି ବି କରୁଛି। କାରଣ ଆଜି ବି ଦୁଇ ଜଣ ଯାକ ଭକ୍ତ ଦାସ ଏବଂ ଭୋଗରାଇ ବିଧାୟକ ଗୌତମ ବୁଦ୍ଧ ଦାସ କଣ କହିଛନ୍ତି ଯେ ସେ ଏଫଆଇଆର ଦେବାକୁ ଯାଇଥିଲା, ପୁଲିସକୁ ଏଫଆଇଆର ଦେଲା। ଜଣେ କହିଲେ ଯେ ପ୍ରତାପ ଷଡ଼ଙ୍ଗୀ ତାକୁ ଏଫଆଇଆର ନ କରିକି ଷ୍ଟେସନ ଡାଏରୀ କରିଦେଲେ। ଏପରି କପୋଳ କଳ୍ପିତ କାହାଣୀ ଯଦି କହିକି ଲୋକମାନଙ୍କୁ ବିଭ୍ରାନ୍ତ କରିବେ, ଆମର କାମ ହେଲା ଗୋଳିଆ ପାଣିକୁ ସଫା କରିବାକୁ ପଡିବ। ତେଣୁ ମୁଁ ଆଜି ବି କହୁଛି ଯେ ମୋ ମନରେ ମୋର ଦାୟିତ୍ୱ ପ୍ରତି କିଛି ଗ୍ଲାନି ନାହିଁ, ମୁଁ ପୂର୍ଣ୍ଣ ଦାୟିତ୍ୱ ପାଳନ କରିଛି, କିଛି ଅବହେଳା କରିନାହିଁ। ମତେ ଆପଣ କହନ୍ତୁ ଯେ ମୁଁ କଥା କାହିଁ କହୁଛି। ମନେ କରନ୍ତୁ ଏ ଝିଅଟି ଦେହରେ ନିଆଁ ନ ଲଗେଇଥାନ୍ତା। ସିଏ ଗୋଟେ ମତେ କମ୍ପ୍ଲେନ କଣ କରିଥିଲା ଯେ ମୁଁ ପ୍ରିନ୍ସିପାଲକୁ ଜଣେଇଛି, ସେ ଥାନାକୁ ଯାଇନି। ପ୍ରିନ୍ସିପାଲ ଡକେଇଥିଲେ, ମାନେ ଆନ୍ଦୋଳନ କରିଥିଲେ ବୋଲି ପୁଲିସ ଯାଇଥିଲେ। ଭକ୍ତବାବୁ ଆଉ ଗୌତମ ବୁଦ୍ଧଙ୍କୁ କହିବେ ଭେରିଫାଇ କରିଦିଅନ୍ତୁ, ଅନ୍ୟ ଯୋଉମାନେ ଏ ବିଷୟରେ ଗବେଷଣା କରନ୍ତି ସେମାନେ ଭେରିଫାଇ କରିନିଅନ୍ତୁ। ପ୍ରିନ୍ସିପାଲ ଡକେଇଥିଲେ ପୋଲିସକୁ, କଲେଜରେ ଦଳେ ପିଲା ଆନ୍ଦୋଳନ କରୁଥିଲେ ବୋଲି ପ୍ରିନ୍ସିପାଲ ଡକେଇଥିଲେ। ସେଥିରେ ଆଡିସନାଲ ଏସପି ଯାଇଥିଲେ, ଅନ୍ୟମାନେ ଯାଇଥିଲେ। ସେଇଠି ସେମାନେ ଜାଣିଲେ ପ୍ରଥମେ ଯେ ଏପରି ଗୋଟେ ଘଟଣା ଘଟିଛି ବୋଲି। ତାପରେ ତାକୁ ମୁଁ ବି କହିଛି, ଏସପି ବି କହିଛନ୍ତି ଏଫଆଇଆର କରିଦିଅ। ଯେ କହିଛି ନାଇଁ, ଇଣ୍ଟରନାଲ କମିଟିର ରିପୋର୍ଟକୁ ମୁଁ ଅପେକ୍ଷା କରୁଛି, ଗୋଟେ ଦିନ ଯାଇଛି, ତେଣୁ 7 ଦିନ ସେ ସମୟ ନେଇଛନ୍ତି। ମୁଁ ପ୍ରିନ୍ସିପାଲ ସାଙ୍ଗରେ ତତ୍କାଳ କଥା ହେଲି। ଝିଅ, ତାର ବାପା, ତାର ଭାଇ ଏବଂ ଏସପି ଏମାନଙ୍କୁ ମୁଁ ପଚାରିଛି, ଏମାନେ ସମସ୍ତେ କହିଛନ୍ତି ଏଫଆଇଆର ଦେଇନାହାନ୍ତି। ଏମାନେ 100 ଘଣ୍ଟା ପୁଲିସ ତାଙ୍କୁ ହଇରାଣ କଲା ବୋଲି କହିଛନ୍ତି। ଝିଅର ବାପା ଭାଇ କହିଛନ୍ତି 100 ଘଣ୍ଟା ପୁଲିସ ଆମକୁ ବହୁତ କୋଅପରେଟ କରିଛି। ମୁଁ ସବୁ ଘଟଣାର ଏକଦମ ନିଷ୍ପକ୍ଷ ବୈଜ୍ଞାନିକ ପଦ୍ଧତିରେ ଅନୁସନ୍ଧାନ କରିଛି। ମୁଁ କହିପାରେ ଏମାନେ ପୁରା ଡାହା ମିଛ ପ୍ରଚାର କରୁଛନ୍ତି।
ଠିକ ଅଛି, ପ୍ରତାପ ବାବୁ, ଏ ସ୍ପଷ୍ଟୋକ୍ତି ଆପଣ ରଖିଲେ। ଆଜ୍ଞା, ଆଉ ଗୋଟିଏ ପ୍ରଶ୍ନ ମୋର ରହିବ ପ୍ରତାପ ବାବୁ ଆପଣଙ୍କ ପାଇଁ। ଆମ ପାଖରେ ଯାହା ତଥ୍ୟ ଅଛି, ଜୁଲାଇ 2 ତାରିଖ ଦିନ ଝିଅଟି ଆପଣଙ୍କ ପାଖକୁ ଯାଇଥିଲା। ଆମେ ଟିକେ ସରଳରେ ଜାଣିବୁ ଝିଅଟି କାହା ସାଙ୍ଗରେ ଆପଣଙ୍କ ପାଖକୁ ଯାଇଥିଲା ଆଉ ଆପଣଙ୍କୁ କଣ ସବୁ କହିଲା, ଆଉ ଆପଣ ତାପରେ କଣ କଣ କଲେ ପ୍ରତାପ ବାବୁ?
2 ତାରିଖ ଦିନ ଉପରଓଳି ମୁଁ ସର୍କିଟ ହାଉସରେ ବସିକିରି କଥାବାର୍ତ୍ତା କରୁଥିଲା ବେଳେ ସେ ଝିଅ ସହିତ ତାର 5-7 ଜଣ ବନ୍ଧୁ ନେଇକି ଆସିଥିଲେ, କଲେଜ ପିଲାମାନେ, କିଛି କଲେଜର ପାସ୍ ଆଉଟ୍ ବି ଥିଲେ। ଏବଂ ଝିଅଟି ଆସିକିରି ମତେ କହିଲା ଯେ ତାକୁ ଏମିତି କଲେଜରେ ଜଣେ ଅଧ୍ୟାପକ ଟର୍ଚର କରିଚାଲିଛନ୍ତି। ମୁଁ ଗୋଟେ ଘଟଣା ପଚାରିଲି, କଣ ଘଟଣା? ଝିଅ କହିଲା, କେତେ ମାସ ତଳେ ସେ ତାକୁ ଦିନେ ଏକୁଟିଆ ପାଇକି ପଚାରିଲେ ପଡିଆରେ ଯେ ତୋ ସବୁ ଭଲ ତ? ନା ହଁ। ଆଉ ତୋଠୁ ମୋର ଗୋଟେ ଫେଭର ଦରକାର। ସେଠୁ ଇଏ କହିଲା, କିପରି ଫେଭର ସାର୍? ସେ କହିଲେ, ତୁ ଗୋଟେ ଛୁଆ ହେଇଛୁ, ଏଇ କଥାଟା ବୁଝିପାରୁନୁ, ଏତିକି କଥା। ତାପରେ ସେ ଝିଅଟି ପଳେଇଥିଲା। ଏବଂ ଆଚ୍ଛା, ଏଇ ବିଷୟଟା ସେ ପ୍ରିନ୍ସିପାଲ ଲେଖିକି ଜଣେଇଲେ କେବେ? ସେ 30 ତାରିଖରେ ଜଣେଇଲେ। ଆଚ୍ଛା, ତାପରେ ତାକୁ ସେ ଅଧ୍ୟାପକ ରାଗ ରଖିକି କ୍ଲାସରେ ଥରେ 4 ମିନିଟ ଡେରିରେ ପହଞ୍ଚିବାକୁ ଛିଡା କରିଦେଇ 40 ମିନିଟ। ଅନ୍ୟାନ୍ୟ ସମୟରେ ବି ଛିଡା କ୍ଲାସକୁ ଆଲାଉ କରନ୍ତି। ଆଉ ପରୀକ୍ଷାରେ ବସିବା ପାଇଁ ମନା କଲେ ଯେ ତୋର ପରସେଣ୍ଟେଜ ନାହିଁ, 30% 35% ପରସେଣ୍ଟେଜ। ମୁଁ ପଚାରିଲି, ତୋର ପରସେଣ୍ଟେଜ ଏତେ ସର୍ଟ କାହିଁକି? ସେ କହିଲା, ମୁଁ ହଉଛି ସେଲ୍ଫ ଡିଫେନ୍ସର ମାଷ୍ଟର ଟ୍ରେନର। ମୁଁ ଫକୀରମୋହନ କଲେଜର ବିଭିନ୍ନ କଲେଜକୁ ବି ଯାଏ, ସରକାରଙ୍କ ଦ୍ଵାରା ଅନୁମୋଦିତ ଟ୍ରେନର ସେ। ମୁଁ ସେଠୁ ସାଙ୍ଗେ ସାଙ୍ଗେ ପ୍ରିନ୍ସିପାଲଙ୍କୁ ପଚାରିଲି, ଏ ଝିଅଟି ଆପଣ ମାଷ୍ଟର ଟ୍ରେନର? ନା ହଁ। ତାହେଲେ ତାର ନର୍ମାଲି କ୍ଲାସ ଟିକେ ସର୍ଟେଜ ହେଇପାରେ। ତା ଛଡା ତାର ମାଙ୍କର ଅପରେସନ ଆଉ କି ଆତ୍ମୀୟଙ୍କର ମୃତ୍ୟୁ ପାଇଁ ସେ କିଛି ଦିନ ଯାଇଥିଲା ଗାଁ। ତେଣୁ ଏଇସବୁ କାରଣରୁ ତାକୁ ତ ଆପଣ ରିଲାକ୍ସେସନ ଦେବା କଥା। ନା ହଁ। ଏ ଅଧ୍ୟାପକ ତାକୁ ଯଦି ପରୀକ୍ଷାରେ ବସିବାକୁ ବାରଣ କରିବେ, କେମିତି ହବ? ସେ କହିଲେ, ମୋ ପାଖକୁ ପଠେଇ ଦିଅନ୍ତୁ, ମୁଁ ତା ପାଇଁ ସ୍ପେଶାଲ ଆରେଞ୍ଜମେଣ୍ଟ କରିକି ତା ପରୀକ୍ଷା ଦିଆ କରେଇବି। ମୁଁ ଝିଅକୁ କହିଦେଲି। ତାପରେ ମୁଁ କହିଲି ଯେ ଏଇ ବିଷୟରେ ଆପଣ କଣ ନିଷ୍ପତ୍ତି ନେଇଛନ୍ତି? ପ୍ରିନ୍ସିପାଲ କହିଲେ ଯେ ମୁଁ ଇଣ୍ଟରନାଲ କମ୍ପ୍ଲେନ କମିଟିକୁ ଦେଇଛି, କେତେ ସମୟ ନେବେ, ଗୋଟେ ସପ୍ତାହ ଭିତରେ ଏ ବିଷୟରେ ରିପୋର୍ଟ ପ୍ରକାଶିତ ହବ। ତାପରେ ଆପଣ କଣ କରିବେ? ତାପରେ ଯେ ଆକ୍ସନ କରିବା, ଯଦି ସେ ଦୋଷୀ ବୋଲି ତଦନ୍ତ କମିଟି ସ୍ଥିର କରେ, ତାହେଲେ ଆପଣ ମାନେ ଡିପାର୍ଟମେଣ୍ଟାଲ ଆକ୍ସନ ଓ ଲିଗାଲ ଆକ୍ସନ କରିବାକୁ ପଡିବ। ଡିପାର୍ଟମେଣ୍ଟାଲ ଆକ୍ସନ ହେଲା ଯାହା କମିଟି ସ୍ଥିର କରିବେ, ଆଇଦର ଆପଣ ଦରମା ବନ୍ଦ କରିବେ କି ତାକୁ ଛୁଟି ଦେବେ କି ତାକୁ ସସ୍ପେଣ୍ଡ କରିବେ। ଆଉ ଲିଗାଲ ଆକ୍ସନ ହେଲା ଏଫଆଇଆର ଦେଇକରି ଯାହା କ୍ରିମିନାଲ ଆକ୍ସନ ପୋଲିସ କରିବେ। ସେ କହିଲେ ହଁ। ତାପରେ ମୁଁ କହିଲି, ତଦନ୍ତ ସରିବା ପର୍ଯ୍ୟନ୍ତ ଆପଣ ସେ ଅଧ୍ୟାପକଙ୍କୁ ମାନେ ଛୁଟିରେ ପଠେଇ ଦିଅନ୍ତୁ, କଲେଜ କ୍ୟାମ୍ପସକୁ ନ ଆସନ୍ତୁ। କାହିଁକି? କାରଣ ସେ ତଦନ୍ତକୁ ପ୍ରଭାବିତ କରିବାର ଆଶଙ୍କା ଅଛି। ସେ ଏଚଓଡି ଅଛନ୍ତି ପିଲାଙ୍କର। ଝିଅ କହିଲା, ସାର୍, ସେ ପ୍ରାୟ 70-80 ପିଲା ମୋ ବିରୁଦ୍ଧରେ ଲେଖିକି ଦେଇଛନ୍ତି। ଆଚ୍ଛା, 30 ତାରିଖରେ ସେ ଆପ୍ଲିକେସନ ଦେଲା। 1 ତାରିଖରେ ଏମାନେ ଲେଖିକି ଦେଲେ ତା ବିରୁଦ୍ଧରେ ଯେ ଝିଅଟା ବହୁତ ଖରାପ ଆଉ ମାଷ୍ଟର ବହୁତ ଭଲ। ତେଣୁ ମୁଁ ପଚାରିଲି ଯେ 30 ତାରିଖରେ ସେ ଦେଲା, 1 ତାରିଖରେ ପିଲା ଜାଣିଲେ କେମିତି ଲେଖିଦେଲେ? ତଦନ୍ତ ରିପୋର୍ଟକୁ ଆପଣ ପବ୍ଲିକ ଡକୁମେଣ୍ଟ କରିଦେଲେ କି ସେ ଯୋଉ ଦରଖାସ୍ତଟାକୁ? ଏବେ ଏଇପରି କଥାବାର୍ତ୍ତା ପରେ ସେ ଝିଅ ଆସିବା ପୂର୍ବରୁ ମୁଁ ତାକୁ ଆଗରୁ ଯେହେତୁ ଥରେ ସେ ସୁଇସାଇଡ ଆଟେମ୍ପ୍ଟ କରିଥିଲା ବୋଲି ସାଥୀମାନେ ତାକୁ କହିଲେ, ମୁଁ ତ କହିଲି ଯେ ତୁ ଯଦି ସୁଇସାଇଡ କରିଦବୁ, ନ୍ୟାୟ କାହାକୁ ମିଳିବ?